କେତେବେଳେ ମୋଚି ତ ପୁଣି କେତେବେଳେ ଭିକାରୀ, ଏପରିକି ରାଜରାସ୍ତାରେ ରିକ୍ସା ଟାଣୁଥିଲେ। ଏସବୁ ଭିତରେ କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଥିଲା ଆଉ କିଛି। ଆମେ କଥା ହେଉଛୁ ଅପରେସନ ସିନ୍ଦୁର ସଫଳତାକୁ ନେଇ ଚର୍ଚ୍ଚାରେ ଥିବା ଏନ୍ଏସ୍ଏ ଅଜିତ୍ ଡୋଭାଲଙ୍କ ସମ୍ପର୍କରେ, ଯିଏକି 80 ଦଶକରେ ପାକିସ୍ତାନରେ ଥାଇ ଭାରତ ପାଇଁ ଗୁଇନ୍ଦାଗିରି କରୁଥିଲେ। ଏହି ସମୟରେ ତାଙ୍କ ସହ ଘଟିଥିବା ତିନି ରୋଚକ ଘଟଣା ଉପରେ ଆସନ୍ତୁ ନଜର ପକାଇବା, ଯାହାକୁ ଦେଖିବା ପରେ ଆପଣ ବି କହିବେ ପ୍ରକୃତରେ ଡୋଭାଲ ହେଉଛନ୍ତି ଭାରତର super spy.
Artificial intelligence AI ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ଭିଡିଓ ଭାରତର ପ୍ରମୁଖ ରଣନୀତିକାର ଅଜିତ୍ ଡୋଭାଲଙ୍କ ସ୍ପାଏ ଜୀବନର ଏକ ରୋଚକ କାହାଣୀ ବୟାନ କରୁଛି। 80 ଦଶକରେ ଅଜିତ୍ ଡୋଭାଲ୍ ପାକିସ୍ତାନରେ ସେତେବେଳେ ଜଣେ ଭିକାରୀ ବେଶରେ ଗୁଇନ୍ଦା କାମ କରୁଥାନ୍ତି। ତାଙ୍କର ଉଦ୍ଦେଶ୍ୟ ଥିଲା ପାକ୍ର ପରମାଣୁ ସମ୍ପର୍କିତ ତଥ୍ୟ ହାସଲ କରିବା। ଭାରତର ପରମାଣୁ ଟେଷ୍ଟ ପରେ ପାକିସ୍ତାନ ଅହରହ ଉଦ୍ୟମ ଚଳାଇଥାଏ ଏବଂ ଡୋଭାଲଙ୍କ ଉଦ୍ଦେଶ୍ୟ ଥାଏ ପାକିସ୍ତାନର ଏହି ଅପରେସନକୁ ବିଫଳ କରିବା। ପାକିସ୍ତାନର ଯେଉଁ ବୈଜ୍ଞାନିକ ପରମାଣୁ ପରୀକ୍ଷଣରେ ପ୍ରମୁଖ ଭୂମିକାରେ ଥିଲେ, ସେମାନେ ଯେଉଁ ସେଲୁନକୁ ଯାଉଥିଲେ, ସେହି ସେଲୁନ ଆଗରେ ଭିକାରୀ ବେଶରେ ବସୁଥିଲେ ଡୋଭାଲ। ଆଉ ତାଙ୍କର ପରୀକ୍ଷଣକୁ 15 ବର୍ଷ ଘୁଞ୍ଚାଇ ଦେଇଥିଲେ ଡୋଭାଲ।
ଭିକାରୀ ବେଶରେ ପାକିସ୍ତାନରେ ରହିଥିଲେ। ପାକିସ୍ତାନର ବିଭିନ୍ନ ମଦ୍ରାସା ବା ବିଭିନ୍ନ ଆତଙ୍କବାଦୀ ଆଡ୍ଡାରେ ସେ ଏମିତି ଭିକାରୀ ବେଶରେ ସେ ଯାଇକି ସେଠି ତଥ୍ୟ ସଂଗ୍ରହ କରୁଥିଲେ।
ଆଉ ଏମିତି ବେଶରେ ଅଜିତ୍ ଡୋଭାଲ୍ ପାକିସ୍ତାନର ଲାହୋର, କରାଚି ଓ ରାୱଲପିଣ୍ଡିରେ ଅନେକ ବର୍ଷ ବିତାଇଛନ୍ତି। ସକାଳୁ ରାତି ପର୍ଯ୍ୟନ୍ତ ମୋଚି ଭାବରେ କାମ କରନ୍ତି ଓ ଉଦ୍ଦେଶ୍ୟ ଥାଏ ଆତଙ୍କବାଦୀଙ୍କ ସମ୍ପର୍କରେ ସୂଚନା ହାସଲ କରିବା। ଯେଉଁଠି ଆତଙ୍କବାଦୀଙ୍କ ଆଡ୍ଡା ଥାଏ, ସେ ପ୍ରାୟ ସେହି ସ୍ଥାନରେ ଜୋତା ସିଲେଇ କାମର ଦୋକାନ ଖୋଲନ୍ତି। ଅନେକ ଆତଙ୍କବାଦୀଙ୍କର ଜୋତା ବି ସିଲେଇ କରିଛନ୍ତି ଡୋଭାଲ। ଆଉ ଏହି ପ୍ରକ୍ରିୟାରେ ଆତଙ୍କବାଦୀଙ୍କ ଗତିବିଧି ଓ ସେମାନଙ୍କର ଉଦ୍ଦେଶ୍ୟ ସମ୍ପର୍କରେ ତଥ୍ୟ ହାସଲ କରିଥିଲେ ଡୋଭାଲ। ତାଙ୍କର ଗତିବିଧି ଏମିତି ଥାଏ ଯେ ତାଙ୍କୁ କେହି ବି ସନ୍ଦେହ କରୁନଥିଲେ। ଇସଲାମ ଧର୍ମକୁ ଖୁବ୍ ଭଲ ଭାବରେ ବୁଝି ଓ ସେହି ଅନୁସାରେ ନିଜର କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରୁଥିଲେ ଅଜିତ୍ ଡୋଭାଲ।
ଯେ ଅଜିତ୍ ଡୋଭାଲ୍ ତାଙ୍କର ଜୀବନକାଳ ଭିତରେ ଯାହା ଯାହା ଆଚିଭ୍ କରିପାରିଛନ୍ତି, ସେଭଳି ଆଚିଭ୍ କରିବା ବହୁତ କଷ୍ଟ। ବହୁତ କମ୍ ଲୋକ ଏମିତି ଅଛନ୍ତି ହୁଏତ ଆମର ସମଗ୍ର ଇଣ୍ଟେଲିଜେନ୍ସରେ, ଯେଉଁମାନେ କି ଏଇଭଳି ଭାବରେ ଏତେ ବେଶୀ ଡେୟାରିଂ ଆଉ ଏତେ ବେଶୀ ଦୁଃସାହସିକ ଉପାୟରେ ଏବଂ ଯେଉଁଠି ପଦେ ପଦେ ଡେଞ୍ଜର ବା ପଦେ ପଦେ ଧରା ପଡ଼ିଯିବାର ଭୟ ଏବଂ ନିଜର ଜୀବନ ପ୍ରତି ମଧ୍ୟ ଭୟ ଥିବା ସତ୍ତ୍ୱେ ସିଏ ଏଇସବୁ ଖବର ସଂଗ୍ରହ କରିପାରିଛନ୍ତି। ଏଇଟା ବୋଧହୁଏ ଆଉ 10 ବର୍ଷ ପରେ ଏଇଟା ଗୋଟେ this will be a matter of folklore. ୟା ବିଷୟରେ ଲୋକମାନେ ବହି ଲେଖିବେ ବା ଗପ ଲେଖିବେ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ଭିଡିଓ ଆଉ ଏକ ବଡ଼ କାହାଣୀକୁ ବୟାନ କରୁଛି। ଅପରେସନ ବ୍ଲାକ୍ ଥଣ୍ଡର ସମୟରେ ଏହି ବେଶ ଧାରଣ କରିଥିଲେ ଅଜିତ୍ ଡୋଭାଲ। ସେତେବେଳେ ଅମୃତସର ସ୍ୱର୍ଣ୍ଣ ମନ୍ଦିରରେ ଆତଙ୍କବାଦୀମାନେ ପ୍ରବେଶ କରିସାରିଥିଲେ ଏବଂ ତାଙ୍କ ବିଷୟରେ ଜାଣିବା ବହୁତ ଆବଶ୍ୟକ ହୋଇପଡ଼ିଥିଲା। ଏହି ସମୟରେ ଡୋଭାଲ ଜଣେ ରିକ୍ସା ଚାଳକ ଭାବେ ସେତେବେଳେ ନଜର ଆସିଥିଲେ ଆଉ ଆତଙ୍କବାଦୀଙ୍କ ବିଶ୍ୱାସ ଜିତିବା ପାଇଁ ଚେଷ୍ଟା କରିଥିଲେ। ଆଉ ତାଙ୍କୁ କହିଥିଲେ ସେ ଆଇଏସ୍ଆଇର ଜଣେ ଏଜେଣ୍ଟ। ଆଇଏସ୍ଆଇ ହେଉଛି ପାକିସ୍ତାନର ଗୁଇନ୍ଦା ସଂସ୍ଥା। ଆତଙ୍କବାଦୀମାନେ ବି ବିଶ୍ୱାସ କରିଗଲେ ଯେ ତାଙ୍କୁ ସହାୟତା କରିବା ପାଇଁ ଆଇଏସ୍ଆଇ ପକ୍ଷରୁ ଏହି ରିକ୍ସା ଚାଳକଙ୍କୁ ପଠାଯାଇଛି।
ଆତଙ୍କବାଦୀଙ୍କ ଠାରୁ ତଥ୍ୟ ପାଇବା ପରେ ଆରମ୍ଭ ହୋଇଥିଲା ଅପରେସନ ବ୍ଲାକ୍ ଥଣ୍ଡର। ଆଉ ଏହି ଅପରେସନ ସଫଳ ହେଲା ଆଉ ଆତଙ୍କବାଦୀଙ୍କ କବଳରୁ ସ୍ୱର୍ଣ୍ଣ ମନ୍ଦିର ମୁକ୍ତ ହୋଇଥିଲା।
ସୁପର ସ୍ପାଏ ଅଜିତ୍ ଡୋଭାଲଙ୍କ କାହାଣୀ ଭାରତୀୟଙ୍କ ପାଇଁ ପ୍ରେରଣାଦାୟକ। ନିଜକୁ ବିପଦରେ ପକାଇ ଜଣେ ବ୍ୟକ୍ତି ରାଷ୍ଟ୍ର ସ୍ୱାର୍ଥ ପାଇଁ ଏମିତି କାମ କରିପାରେ, ଅନେକଙ୍କୁ ଏହା ଆଶ୍ଚର୍ଯ୍ୟ କରେ। Bureau report, News 18 Odia.